ହାଇ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ ରୁମ୍କୁ। ତ ଶ୍ୟାମଳୀ ସେଠି କ'ଣ କରୁଛନ୍ତି, ତ ମୁଁ ଏ ରୁମ୍ରେ ଅଛି, ତ ଦେଖିବା ଚାଲନ୍ତୁ ତ ରୋଷେଇ ରୁମ୍ରେ କ'ଣ କରୁଛନ୍ତି ସମସ୍ତେ।
ତୋ ବିନା ପ୍ରିୟା ବଞ୍ଚି ପାରେ ନା, ମୋ ରାଣ ତୁଲ ଫେରି ଆସନା, ତୋର ନୀଳ ନୀଳ।
ହାଇ ଗାଇସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ହାଇ ଗାଇସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ରିଙ୍କୁ ଛୁଆ କ'ଣ କରୁଛନ୍ତି। ତ ଉଠିକି ଖେଳୁଛନ୍ତି ଅଗଣାରେ, ଦେଖିବା ଚାଲନ୍ତୁ କ'ଣ ଖେଳୁଛନ୍ତି। ତ ଆଜି ମା ବି ଜଙ୍ଗଲ ଯାଇଛନ୍ତି, ତ ପାଖାପାଖି 4ଟା ଟାଇମ୍ ହେଇଗଲାଣି। ତ ଜଙ୍ଗଲରୁ କ'ଣ ଆଣୁଛନ୍ତି ତ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ରିଙ୍କୁ ଛୁଆକୁ ଦେଖିବା କ'ଣ କରୁଛନ୍ତି। ତ ଦେଖିପାରୁଥିବେ ରିଙ୍କୁ ଛୁଆ ଶୋଇ ଉଠିକି ତ ଗୋଟେ ବଲ୍ ଧରି ଖେଳୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ ଖେଳି ପାରୁଛ ବା? ହଁ, ତ ଦେଖିବା ସେପଟେ ଶ୍ୟାମଳୀ ଚାଲି ଆସିଲାଣି, ତ ବେଲା ବାସନ ଧୋଇକି। ରିଙ୍କୁ ଛୁଆ, ଆଡ଼େ ମାମା ଆସିଗଲା, ଦେଖ ପଛପଟେ ଦେଖ, ମାମା ଆସିଗଲେ। ଏ 4ଟା ବେଲା ଧୋଇବା ଏତେ ସମୟ? ତ ଦେଖିପାରୁଥିବେ ରିଙ୍କୁ ଛୁଆ କେତେ ଆନନ୍ଦରେ ଖେଳୁଛନ୍ତି। ରିଙ୍କୁ ଛୁଆ, ଆମର ବଡ଼ ବଲଟା ଯା, ଆମର ବଡ଼ ବଲଟା ଯା। ହଁ, ଏଇ ଦେଖ ମାମା କ'ଣ କାଢ଼ିଲେ। ତ ଆଜି ସ୍ପେଶାଲ ଖେଳ ହବ ନା କ'ଣ? ବାଜିବ ତାକୁ। ଜୋର କି ମାର ବା, ମୁଣ୍ଡରେ ବାଜିବ। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଦେଖିବା ମା ଜଙ୍ଗଲରୁ ଚାଲି ଆସିଲେ, ତ କ'ଣ ସ୍ପେଶାଲ ଜିନିଷ ଆଣିଛନ୍ତି ତ ଦେଖିବା। ବର୍ତ୍ତମାନ ରିଙ୍କୁ ଛୁଆ ପାଖରେ ଅଛନ୍ତି, ତ ଶ୍ୟାମଳୀ ବି ଅଛନ୍ତି। ତ ବର୍ତ୍ତମାନ ଦେଖିବା କେଉଁ ସ୍ପେଶାଲ ଜିନିଷଟା ଆସିଛି। ସେପଟେ ଦେଖିପାରୁଥିବେ ତ କେତେ ବଡ଼ କାଠ ପୂଜାଡ଼ି ବି ନେଇକି ଆସିଛନ୍ତି ମା। ତ ବର୍ତ୍ତମାନ ଦେଖିବା ଆଉ କ'ଣ ଆଣିଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡ, ତ ଏଠି ରିଙ୍କୁ ଛୁଆ ବି ଅଛି, ଶ୍ୟାମଳୀ ବି ଅଛି, ତ ମା ବି ଅଛନ୍ତି। ତ ଦେଖିପାରିବେ ଏପଟେ କୁଲାରେ ଛତୁ କେତେ, ତ ଢମାରେ ବି ଛତୁ ଅଛି। ମା, ଏତେ ଛତୁ କେଉଁଠୁ ପାଇଲ କି? ଜଙ୍ଗଲରେ। ତୁମେ ଏକା ଆଣିଛ ନା ଆହୁରି କିଏ ଆଣିଛି? ତ ବହୁତ ଲୋକ ଛତୁ ନେଇକି ଆସିଛନ୍ତି ଆଜି। ତ ଆଜି ଦିନଟା ବହୁତ ଭଲ, ତ ସେଥିପାଇଁ ବହୁତ ଛତୁ ମିଳିଛି ମାଆଙ୍କୁ। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ ଛତୁ ଖାଇବ କି?
ବିସ୍କୁଟ ଖାଇବୁ?
ନା ବା, ଛତୁ କେମିତି ଖାଇବ ବା? ଦିଅ ତାକୁ ବିସ୍କୁଟ ଦିଅ, ଖାଇବ। ରିଙ୍କୁ ଛୁଆ ବହୁତ ଖେଳିଲ ତ ଭୋକ ଲାଗିଗଲା, ତ ବର୍ତ୍ତମାନ ଖାଇବେ ରିଙ୍କୁ ଛୁଆ ଆମର। ନାଲିଆ ଛତୁ, କଳା ଛତୁ, ଧଳା ଛତୁ। ତ ପୁଣି ଆଜି ମା ଛତୁ ନେଇକି ଆସିଛନ୍ତି, ବହୁତ ଛତୁ ପାଖାପାଖି। ତ ଆଜି ସ୍ପେଶାଲ ଆମର ତରକାରୀ ହେବ। ତ ଆପଣମାନେ ଦେଖିଲେ ତ କେତେ ଛତୁ, ତ କୁଲାରେ ବି ଅଛି, ଦେଖିପାରୁଥିବେ ଆପଣମାନେ। ପାଖାପାଖି 2 କିଲୋ ଖଣ୍ଡେ ଛତୁ ହେବ, ନେଇକି ଆସିଛନ୍ତି ମା। ଇଏ ହେଉଛି ଛତୁ, ଦେଖିପାରୁଥିବେ ଆପଣମାନେ। ଆରେ ଛତୁ ଗୁଡ଼ା ଏମିତି ପକେଇଦେଲ ଯେ, କେତେବେଳେ ବାଛିବ? ରିଙ୍କୁ ଛୁଆ କ'ଣ ବିସ୍କୁଟ ଖାଉଛି କି? ତ ଏପଟେ ଦେଖିପାରୁଥିବେ ଫ୍ରେଣ୍ଡ, ତ ଶ୍ୟାମଳୀ ରିଙ୍କୁ ଛୁଆ ବିସ୍କୁଟ ଖୋଇ ଦେଉଛନ୍ତି। ରିଙ୍କୁ ଛୁଆ ମୋତେ ଦେବନି ବା? କାଇଁ ଖାଇଦିଅ। ହଁ, ଧୀରେ ଧୀରେ ଟିକିନ ଟିକିନ କରି ଖାଇଦିଅ। ହଁ, ଦେଲେ ମିଠୁ ଖାଇବ ହେଲା, ଧୀରେ ଧୀରେ କରି ଖାଇଦିଅ।
ଖାଇପାରୁନି।
ତ ରିଙ୍କୁ ଛୁଆକୁ ଥଣ୍ଡା ଧରିଛି, ସେଥିପାଇଁ ଖାଇ ପାରୁନାହାନ୍ତି। ରିଙ୍କୁ ଛୁଆ ଧୀରେ ଧୀରେ ଖାଇଦିଅ। ହଁ, ମାମା ଖୋଇ ଦେଉଛନ୍ତି ନା, ଧୀରେ ଧୀରେ ଖାଇଦିଅ। ଶୋଇକି ଖାଇବ? ଦିଅ ଦିଅ, ଖୋଇଦିଅ। ତ ଶ୍ୟାମଳୀ ଖୁସି ମନରେ ବାଛୁଛ ନା ଦୁଃଖ ମନରେ? ଏତେ ଛତୁ ବାଛି ପାରିବ? ହାଁ, ପୋକ ଦେଖି ପାଉନ? ଆଜି ସକାଳ ପାଇଲା ଆଉ। ହେଁ, ମୁଁ ବାଛିବି, କ୍ୟାମେରା କିଏ ଧରିବ ଯେ? ତ କ୍ୟାମେରାଟା କିଏ ଧରିବ କୁହ, ତାପରେ ବାଛିବି ଆଉ।
ତ ସେପଟେ ଦେଖିପାରିବେ ରିଙ୍କୁ ଛୁଆ ହଉ ଶ୍ୟାମଳୀ କେମିତି ଝଗଡ଼ା ଲାଗିଗଲା।
No, no, no.
ତ ବାପା ସେଠି ଶାଗ ବାଛୁଛନ୍ତି। ରିଙ୍କୁ ଛୁଆ, ବଦମାସି ନାହିଁ, ବସ ଚେୟାରରେ। ରିଙ୍କୁ ଛୁଆର ଛୋଟ ଚେୟାର ଆଣିଦେଇଛୁ, ତ ରିଙ୍କୁ ଛୁଆ ଚେୟାର ଉପରେ ବସୁନାହାନ୍ତି। ନହେଲେ ମୁଁ ବସିଯିବି। ରିଙ୍କୁ ଛୁଆ, ଚେୟାର ଉପରେ ବସ। ହଁ, ସେଠି ବସ ଚେୟାର ଉପରେ। ତ ଶ୍ୟାମଳୀ, ଜଲ୍ଦି ଜଲ୍ଦି ବାଛ, ଭୋକ ଲାଗିଲାଣି ମୋତେ ଏବେଠୁ। ମାକୁ କହିବ ଯାଅ, ଜଲ୍ଦି ଜଲ୍ଦି ବାଛ, ବାପାକୁ ଭୋକ ଲାଗିଲା। ଯାଅ, କହିବ ଯାଅ। ତ ଗାଇସ୍, ଦେଖିପାରୁଥିବେ, ତ ଶ୍ୟାମଳୀ ଗୋଟେ ଗୋଟେ ବାଛୁଛନ୍ତି ଛତୁ, ତ ବାଛି ପାରୁନାହାନ୍ତି। ଏ କଳା ଛତୁ ଦେଇଦେଛ ଯେ ସବୁ। ତ ଦେଖିପାରୁଥିବେ, କଳା ଛତୁ ବି ଦଉଛନ୍ତି, ଦେଖନ୍ତୁ। ଆଜି ଜଣକାର ଭାଗରେ ଟାଟିଆ ଫୁଲ ପଡ଼ିବ ଛତୁ ତରକାରୀ, ଯାହା ଲାଗୁଛି ମୋତେ। ଆଉ ନା କଣ? ମୁଁ ତ ଛତୁ ଖାଏନି। ଆଉ ତୁମେ ବାଛୁଛ ମାନେ ତୁମେ ନିଜେ ଖାଅ, ମୋର ଖାଇବାର ନାହିଁ। ରିଙ୍କୁ ଛୁଆ, ତୁମେ ଛତୁ ଖାଇବ କି? ହଁ। ତ ରିଙ୍କୁ ଛୁଆ କିଛି ବି କହୁନାହାନ୍ତି, ତ ସେମାନେ ବ୍ୟସ୍ତରେ ଅଛନ୍ତି। ତ ଆପଣ ଦେଖିପାରୁଥିବେ, ଛତୁ ଆମର ସମ୍ପୂର୍ଣ୍ଣ ଭାବରେ ବଛା ସରିଯାଇଛି। ତ ରାତି ହେଲା ମାତ୍ରେ ତରକାରୀ ଆରମ୍ଭ ହୋଇଯିବ। ତ ଦେଖିପାରିବା, ତ କୁଲାରେ ଯେତିକି ଗୁଣ୍ଡ ଅଛି, ତ ସେଗୁଡ଼ାକୁ ମାନେ ପକାଇ ଦିଆଯିବ, କାହିଁକିନା ସେଗୁଡ଼ା ପୁରା ଗୁଣ୍ଡ ହେଇଯାଇଛି। ତ ବର୍ତ୍ତମାନ ଆମେ ରିଙ୍କୁ ଛୁଆକୁ ନେଇକି ଯିବୁ ବାଡ଼ି ପଟେ। ତ ରିଙ୍କୁ ଛୁଆ ବହୁତ ବଦମାସି କରୁଛନ୍ତି। ତ ରିଙ୍କୁ ଛୁଆ, ଯିବା ବାଡ଼ିଆଡ଼େ। ତ ଚାଲନ୍ତୁ, ବାଡ଼ି ପଟେ ଯିବା। ଆଉ ପ୍ୟାଣ୍ଟ କ'ଣ ହବା, ଏମିତି ଯିବା ଚାଲ। ରିଙ୍କୁ ଛୁଆ ବହୁତ ବଦମାସି କରୁଛନ୍ତି, ତ ସେଥିପାଇଁ ବାଡ଼ି ପଟେ ନେଇଯାଉଛି। ରିଙ୍କୁ ଛୁଆ, ଚାଲ, ଦେଖ ସେଠି ବଡ଼ ଘୁଷୁରୀଟା ଅଛି, ଜାଣିଛ ବା? ବଡ଼ ଘୁଷୁରୀଟା ତୁମକୁ ପିଟି କରିଦେବ। ସେଇ ଯେ ରାତିରେ ଦେଖିଥିଲିନି ଘୁଷୁରୀଟା, ସେ ସେଠି ଅଛି, ଘୁଷୁରୀଟା ବସିଛି, ଜାଣିଛ ରିଙ୍କୁ ଛୁଆ? ତ ଆପଣଙ୍କୁ କହିଥିଲି ଦୁଇଟା ନଡ଼ିଆ ଗଛ ଆମର ଏକ୍ସଟ୍ରା ହେଇଥିଲା। ତ ସେ ଦୁଇଟା ନଡ଼ିଆ ଗଛ ଆମର ଗାଧୁଆ ଘର ପାଖରେ ଥିଲା, ତ ସେଗୁଡ଼ାକୁ ଆଜି ଲଗେଇ ଦିଆହେଇଛି। ତ ଆପଣ ଦେଖିପାରିବେ, ଦେଖିପାରୁଥିବେ ଫ୍ରେଣ୍ଡ। ତ ଇଏ ଗୋଟେ ଲାଗିଛି ଗଛ, ନଡ଼ିଆ ଗଛ ଆମର, ଇଏ ବି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ତ ଆଉ ଗୋଟେ ମଧ୍ୟ ଅଛି, ତ ଚାଲନ୍ତୁ ସେଟା ବି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ସେ ଗୋଟେ ଗଛ, ସେ ବି ସମ୍ପୂର୍ଣ୍ଣ ସରିଯାଇଛି। ତ ବର୍ତ୍ତମାନ ରିଙ୍କୁ ଛୁଆକୁ ଆମେ ନେଇକି ଯିବୁ ଟିକେ ବୁଲିବା ପାଇଁ। ତ ରିଙ୍କୁ ଛୁଆ ଘରେ ବହୁତ ବଦମାସି କରୁଛନ୍ତି ନା ବା? ହାଇ ଗାଇସ୍, ତ ଆପଣ ଦେଖିପାରିବେ, ତ ରିଙ୍କୁ ଛୁଆକୁ ବହୁତ ବୁଲେଇଲି ପାଖାପାଖି ସେ ବାଡ଼ିଆଡ଼େ। ତ ବର୍ତ୍ତମାନ ଆସିକି ବଦମାସି କରୁଛନ୍ତି। ତ ଶ୍ୟାମଳୀ ମୋ ପାଖରେ ବସୁଛନ୍ତି, ତ କ'ଣ କରୁଛନ୍ତି ଦେଖିବା। ତ ଶ୍ୟାମଳୀ, କ'ଣ କରୁଛ? ଅମୃତଭଣ୍ଡା କାଟୁଛ? ତ ଦେଖିବାର, ଶ୍ୟାମଳୀ ଅମୃତଭଣ୍ଡା କାଟୁଛନ୍ତି।
ମାଡ଼ନି, ମାଡ଼ନି।
ତ ରିଙ୍କୁ ଛୁଆ ଦେଖ, ବଦମାସି କରିବା ଛାଡ଼ି ନାହାନ୍ତି। ରିଙ୍କୁ ଛୁଆ, ତମେ କାହିଁ ବଦମାସି କରୁଛ ବା?
ବାବା, ଯାଉନା, ଛୋଟ ବେଲାଟା ଆଣିଲ। ସେ କଢ଼ାଇ ଉପରେ ଅଛି, ହେଲା।
ତ ଶ୍ୟାମଳୀ, ଆଜି ଛତୁ ତରକାରୀ ହବନି କି?
ହୁଁ।
ଆଉ କ'ଣ ତରକାରୀ ହବ?
ଛତୁ ବି ହବ।
ତାପରେ?
ଅମୃତଭଣ୍ଡା ବି ହବ, ଶାଗ।
ତ ଆପଣ ଦେଖିପାରେ, ଛତୁ ତରକାରୀ ହେବ, ଅମୃତଭଣ୍ଡା ହେବ, ସଜନା ଶାଗ ବି ହେବ। ତ ଆଜି ତ ରିଙ୍କୁ ଛୁଆ ବେଲା ନେଇକି ଚାଲି ଆସିଲା। ରିଙ୍କୁ ଛୁଆ ବହୁତ ହେଲ୍ପ କରୁଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ହଉ ଦିଅ, ତମେ ତରକାରୀ କର, ତାପରେ ଖାଇବା ଆଉ।
ତୁମେ ଗୋଟେ ମୋର ହେଲ୍ପ କର।
କ'ଣ ହେଲ୍ପ କରିବି?
ନିଆଁଟା ଜାଳି ଦିଅ ଟିକେ।
ନିଆଁ ଜାଳିବା? ନିଆଁ ତ ଜଳୁଛି ଆଉ।
ନାଇଁ, ଜଳିନି, ଆଉ ଟିକେ ଭଲ।
ଜଳୁଛି। ଦେଖିପାରୁଥିବେ ଆପଣ, ଶ୍ୟାମଳୀ ମୋତେ ପୁଣି କାଲିକା ବେଳେ ଆଦେଶ ଦେଇଦେଲେ ନିଆଁ ଜାଳିବା ପାଇଁ। ତ ରିଙ୍କୁ ଛୁଆ ଦେଖିବାରେ ମୋ ପାଇଁ ହେଲ୍ପ କେତେ କରୁଛନ୍ତି। ରିଙ୍କୁ ଛୁଆ, ତମେ ନିଆଁ ଜାଳି ପାରିବ? ଦେଖି ଜଳାଅ। ଏଇ ତ ରିଙ୍କୁ ଛୁଆ ଶିଖିଗଲାଣି ନିଆଁ ଜଳେଇବା ପାଇଁ। ରିଙ୍କୁ ଛୁଆ, ତମେ ଫୁଙ୍କି ପାରିବନି ବା, ତମେ ବଡ଼ ହେଲେ ଫୁଙ୍କିବ। ହଁ।
ପାରିବନି, କାହାର ଛୁଆ ଦେଖିତେ ହବ ନା।
ରିଙ୍କୁ ଛୁଆ, ତୁମେ ପାରିବନି ବା, ଆଉ ଟିକେ ବଡ଼ ହୁଅ, ହଁ, ତାପରେ ଫୁଙ୍କିବ ଜୋର ଜୋର। ହେଲେ ବି ରିଙ୍କୁ ଛୁଆ ମାନୁନାହାନ୍ତି, ବହୁତ କଷ୍ଟ କରି ଫୁଙ୍କୁଛନ୍ତି। ଟିକେ ଟିକେ ଜଳୁଛି। ବାପରେ, ସାଉଣ୍ଡରେ! ରିଙ୍କୁ ଛୁଆ ଶଙ୍ଖ ବଜାଉଛ ନା କ'ଣ?
ରିଙ୍କୁ ଛୁଆ, ଉଠି ପଡ଼, ଉଠି ପଡ଼, ଥାଉ, ସେତିକି ଥାଉ।
ଥାଉ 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 ଥାଉ।
ହେଇଯାଇଛି, ହଁ, ସେତିକି ଥାଉ। ହାଇ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା ରୋଷେଇ ରୁମ୍କୁ। ତ ଶ୍ୟାମଳୀ ସେଠି କ'ଣ କରୁଛନ୍ତି, ତ ମୁଁ ଏ ରୁମ୍ରେ ଅଛି। ତ ଦେଖିବା ଚାଲନ୍ତୁ, ତ ରୋଷେଇ ରୁମ୍ରେ କ'ଣ କରୁଛନ୍ତି ସମସ୍ତେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ତ ରୋଷେଇ ରୁମ୍କୁ ମୁଁ ପହଞ୍ଚିଲା ବେଳକୁ ତ ଦେଖୁଛି ଶ୍ୟାମଳୀ ଏଠି ଆଉ ଆମର ସାନ ମିଶିକି ତ ପକୋଡ଼ା ଛାଣୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ତ ଦୁଇଟା ପକୋଡ଼ା ଅଲରେଡ଼ି ହେଇଯାଇଛି, ତ ଥାଳିରେ ପଡ଼ି ସାରିଛନ୍ତି। ତ ବର୍ତ୍ତମାନ କଡ଼େଇ ଉପରେ ପଡ଼ୁଛି ଗୋଟେ ଗୋଟେ। ତ ଦେଖିପାରୁଥିବେ ଆପଣମାନେ।
ନା ଜଳୁନି।
ତ ରିଙ୍କୁ ଛୁଆ ଚାଲିଗଲା। ରିଙ୍କୁ ଛୁଆ, ତମେ ଖାଇବ କି ପକୋଡ଼ା? ନା ବା। ରିଙ୍କୁ ଛୁଆ ଥଣ୍ଡା ହେଇଯାଇଛି। ତ ଆମର କିଛି ସମୟ ପରେ ପକୋଡ଼ା ଆମର ସମ୍ପୂର୍ଣ୍ଣ ଭାବରେ ସରିଯିବ। ତ ଶ୍ୟାମଳୀ, ଆଜି ଯେଉଁ ପକୋଡ଼ା ଛାଣୁଛ, ତାହେଲେ ଆଜି ବହୁତ ଖୁସିରେ ଛାଣୁଛ, ତ କେତେ ଖାଇବ ବୋଲି ଭାବୁଛ ଆଜି?
ସବୁ ଖାଇଦେବି ଦେଖିବି।
ଆଉ ମୁଁ?
ତୁମେ ଗା କି ଖାଇବ ଯେ, ତୁମେ ଛତୁ ଟିକେ ଖାଇଦେବ।
ମୁଁ ଛତୁ ଖାଏନି ଯେ। ତ ଆପଣ ଦେଖିବା, ତ ଶ୍ୟାମଳୀ ସବୁ ତ ଖାଇଦେବେ କହୁଛନ୍ତି, ତ ମୋ ଭାଗରେ ରଖିବେନି କହୁଛନ୍ତି। ଦେଖିବା ହେଇସାରିଲେ କିଏ କେତେ ଖାଇପାରୁଛି। ଆଉ ଦିଅ, ଜଲ୍ଦି ଜଲ୍ଦି କର, ତାହେଲେ ଖାଇବା। ଆଉ
ନା।
ଏ ନିଆଁଟେ ଜୋର ଜଳଉନ।
ନା।
ଜଲ୍ଦି ହବ ନା ଆଉ।
ସିଝିବନି।
ଏମିତି କଥା କି? ହଉ, ଦିଅ, ଛାଣ। ତ ଗାଇସ୍, ଦେଖିପାରେ ଆପଣ, ତ ଆମ ଅଧା ପାଖାପାଖି ସରିଗଲା, ତ ଆଉ ଅଳ୍ପ ଅଛି। ତ କେତେ ସୁନ୍ଦର ଦେଖାଯାଉଛି, ପୁରା ନାଲି ନାଲି। ତ ଲାଳ ବି ଗଳି ଯାଉଛି ମୋର, ଖାଇବା ପାଇଁ ଭାରି ମନ ଅଛି, କିନ୍ତୁ ଖାଇପାରୁନି ମୁଁ। ତ କେତେବେଳେ ହେଉଛି ଦେଖିବା, ୱେଟିଂ କରିବା ଆଉ ତାପରେ କେତେ ପିସ୍ ମିଳୁଛି ଆଉ। ତ ଦେଖିପାରୁଥିବେ ଆପଣମାନେ, ତ ଆଉ ଅଳ୍ପ କିଛି ବାକି ଅଛି। ତ କିଛି ସମୟ ପରେ ଏ ବି ସମ୍ପୂର୍ଣ୍ଣ ସରିଯିବ, ତାପରେ ମିଶିକି ଖାଇବା ସମସ୍ତେ। ନା କ'ଣ କହୁଛ ଶ୍ୟାମଳୀ?
ହୁଁ।
ନା ମୋତେ ମିଳିବନି କି?
ନିହାତି ଗୋଟେ ମିଳିବ ଆଉ।
ଗୋଟେ ମୁଁ ଏକାବେଳେ ସବୁ ନେଇକି ପଳେଇବି ସେଗୁଡ଼ା। ହଉ ଦିଅ, ଜଲ୍ଦି କର ଆଉ। ତ ଗାଇସ୍, ଚିକେନ ପକୋଡ଼ା ଆମର ହେଇଯାଇଛି। ତ ବର୍ତ୍ତମାନ ଟେଷ୍ଟ କରିବା ତ କେମିତି ଲାଗୁଛି। ତ ମୋ ଭାଗରେ କେତେ ଦେଇଛନ୍ତି ଶ୍ୟାମଳୀ, ତ ଦେଖିବା ଚାଲନ୍ତୁ ବର୍ତ୍ତମାନ। ତ କଡ଼େଇରେ ବି ଅଳ୍ପ ଦିଟା ବସିଛି, ତ ସେଗୁଡ଼ା ବି ଦେଖିବା କେତେ ସମୟ ଲାଗୁଛି ହେବା ପାଇଁ। ତ ବର୍ତ୍ତମାନ ଟେଷ୍ଟ କରିବା। ତ ଗାଇସ୍, ଦେଖିପାରେ ଇଏ ହେଉଛି ପକୋଡ଼ା।
ଆହା, ହେଇନି ନା।
ତ ବର୍ତ୍ତମାନ ଟେଷ୍ଟ କରିବା ତ କେମିତି ଲାଗୁଛି।
ଖାଇଦେ ଯେ।
ବାহ, ସୁପର ହେଇଛି। ଇଏ ହେଉଛି ଶ୍ୟାମଳୀର କାମାଲ, ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଶ୍ୟାମଳୀ ପଚାରେ କେମିତି ଲାଗୁଛି। ତ ଶ୍ୟାମଳୀ, ତମେ ଚିକେନ ପକୋଡ଼ା ଖାଉଛ, ତ କେମିତି ଟେଷ୍ଟ ଲାଗୁଛି ଟିକେ କହିବ କି?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ତ ଦେଖିପାରେ ଆପଣ, ଥାଳିରେ ବି ଅଛି, ତ ଆହୁରି ମଧ୍ୟ ଅଛି, ତ ଆହୁରି ଖାଇବାକୁ ପଡ଼ିବ ଆଉ, ନା କ'ଣ କହୁଛ?
ବଢିଆ ଲାଗିବ।
ନା ଏତିକି ନା ଆହୁରି ମିଳିବ ମୋତେ?
ହୁଁ, ନିଅ।
ତ ମା, ଚିକେନ ପକୋଡ଼ା ଖାଉଛ, କେମିତି ଲାଗୁଛି? ହୁଁ।
ବଢିଆ ହେଇଛି।
ବଢ଼ିଆ ହେଇଛି। ତ ମା ବି କହୁଛନ୍ତି ବଢ଼ିଆ ହେଇଛି। ତ ସେପଟେ ଦେଖିପାରିବେ କଡ଼େଇରେ ବସିଛି। ତ କିଛି ସମୟ ପରେ ଏଗୁଡ଼ା ସମ୍ପୂର୍ଣ୍ଣ ହେଇଯିବ, ତାପରେ ଭାତ ଖାଇବା। ତ ଗାଇସ୍, ଆପଣ ଦେଖିପାରୁଥିବେ, ତ ଭାତ ଆସିଗଲା ମୋ ପାଇଁ, ତ ତରକାରୀ କିଛି ବି ଆସିନି। ତ ଦେଖିପାରିବେ, ଖାଲି ଭାତ ଅଛି, ତ ତରକାରୀ ନାହିଁ।
ବାହାର।
ତ କେତେବେଳେ ତରକାରୀ ଆସୁଛି, ତ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଛତୁ ବି ହେଇଛି, ଛତୁ ତ ଆଜି ଖାଇବାନି, ତ କାହିଁକିନା ଆମେ ଆଜି ଚିକେନ୍ ପକୋଡ଼ା ହେଇଛି, ତ ଚିକେନ୍ ପକୋଡ଼ା ଖାଇବା ଆଉ। ତ ଚିକେନ୍ ପକୋଡ଼ା ସହିତ ଛତୁ ଖାଆନ୍ତିନି, ତ ସେଥିପାଇଁ ଆଜି ଖାଇବାନି, ତ କାଲି ଖାଇବା। ତ ଆଜି ଖାଇବା ହେଉଛି ଚିକେନ୍ ପକୋଡ଼ା। ତ ଆପଣ ଦେଖିପାରିବେ, ଫାଇନାଲି ଚାଲି ଆସିଲାଣି ଚିକେନ୍ ପକୋଡ଼ା। ତ ବର୍ତ୍ତମାନ ଭାତ ଖାଇବା।
ସବୁ ଖାଇବ।
ତ ଶାଗ ତରକାରୀ ଅଛି, ଶାଗ ବି ଖାଇବାକୁ ପଡ଼ିବ ଆଉ, ନହେଲେ ଶାଗଟା ନଷ୍ଟ ହେଇଯିବ।
ଶାଗ ମିଳୁନାହିଁ।
ହେଁ, ଶାଗଟା ଗଲା କୁଆଡ଼େ?
ଶାଗ ନାହିଁ, ବାବା ଖାଇଦେଲେ।
ସବୁଗୁଡ଼ା। ତ ଆପଣ ଦେଖିପାରିବେ, ତ ଶାଗ ନାଇଁନି, ଶ୍ୟାମଳୀ କହୁଛନ୍ତି, ତ ସବୁତକ ସରିଯାଇଛି।
ପିଆଜ ନେବ ନା? ଚିକେନ ସବୁ।
ହାଇ ଗାଇସ୍, ତ ଆଜିର ଭିଡ଼ିଓ ଆମେ ଏଠି ରଖୁଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆପଣ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଚିକେନ୍ ପକୋଡ଼ା ଭିଡ଼ିଓଟା ତ ମସ୍ତ ଲାଗିଥିବ ଆପଣଙ୍କୁ। ତ ଆପଣ ଏତିକି ରହୁଛି। ତ ସବସ୍କ୍ରାଇବ୍ ନିହାତି କରିବେ। ତ MST lifestyle ବ୍ଲଗ୍ସକୁ ଭୁଲିବେନି। ତ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ। ତ ଆମକୁ ଏମିତି ସପୋର୍ଟ କରୁଥିବେ, ତ ଭଲ ପାଇବା ଦେଉଥିବେ। ତ ଆପଣ ଏତିକି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି,